ସାର୍, ଆଉ ନିଅନ୍ତୁନି ଭିତରେ। ସାର୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ କାହାକୁ ନିଅନ୍ତୁନି। ଆମ ଉପରେ ପ୍ରେସର ହେଉଛି ବହୁତ ଜୋରରୁ।
ଆରେ ସରିଲାଣି ତ, ଆଉ ପରିସ୍ଥିତି ଆଉ ଦି
ସାର୍, ଆପଣ 5 ମିନିଟ୍ କହି ଆପଣ ଦେଖିଲେ କେତେ ମିନିଟ୍ ହେଲାଣି। ଆପଣ ନିଜେ ଥାଇକି ଯଦି
ଆଉ ଆପଣମାନେ କଣ ରହିବା କଥା ଆଜି?
ଅମାନିଆ ସୁରଙ୍କ ବନ୍ଧୁ ମିଳନ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ବା ସଭିଙ୍କ ପ୍ରିୟ ସୁରଭାଇ ଜନସେବା ଲାଗି ଯେତିକି ଚର୍ଚ୍ଚିତ, ବେଲଗାମା ତୁଣ୍ଡ ଓ ଅମାନିଆ ଆଚରଣ ଲାଗି ମଧ୍ୟ ସେତିକି ବିବାଦୀୟ। ସଟ୍ଡାଉନରେ କୋଭିଡ ନିୟମ ଭାଙ୍ଗି ବନ୍ଧୁ ମିଳନ କରି ପୁଣି ଏବେ ବିବାଦରେ ସୁର ରାଉତରାୟ। କୋଭିଡ କଟକଣାକୁ ଭୁଲି ସଟ୍ଡାଉନରେ ସୁର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତା ସହିତ ପୁଣି ଶତାଧିକ ଲୋକଙ୍କୁ ନେଇ ବନ୍ଧୁ ମିଳନର ଆୟୋଜନ ମଧ୍ୟ କରିଛନ୍ତି ସୁର। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ସଟ୍ଡାଉନ କଟକଣା ସମୟରେ ବନ୍ଧୁ ମିଳନ ସହ ପ୍ରେସମିଟ୍ କରିଛନ୍ତି ସୁର ରାଉତରାୟ। ପ୍ରସଙ୍ଗ ହେଉଛି ନନ୍ଦନକାନନର ଅବ୍ୟବସ୍ଥା। ପ୍ରସଙ୍ଗ ଠିକ୍, କିନ୍ତୁ ସୁରଙ୍କ ତରିକା ଥିଲା ସମ୍ପୂର୍ଣ୍ଣ ଭୁଲ। ଏନେଇ ଅଭିଯୋଗ ମିଳିବା ପରେ ସେଠାରେ ଅତିରିକ୍ତ ତହସିଲଦାର ଓ ପୋଲିସ ଚଢ଼ାଉ କରିଛନ୍ତି। ସବୁବେଳେ ଖବରର ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କେତେବେଳେ ବିବାଦୀୟ ମନ୍ତବ୍ୟ ତ ଆଉ କେତେବେଳେ ନିୟମ ଉଲ୍ଲଂଘନକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। କରୋନା ସମୟରେ ମାସ୍କ ସୁରକ୍ଷା କବଚ ସାଜିଥିବା ବେଳେ ସୁର ପ୍ରଥମେ ମାସ୍କ ପିନ୍ଧୁ ନଥିଲେ। କରୋନାର ଭୟାବହ ରୂପ ଦେଖିବା ପରେ ମାସ୍କ ପିନ୍ଧିଥିଲେ ଏହି ବରିଷ୍ଠ ନେତା। ବିଧାୟକଙ୍କ କାନ୍ଧରେ ଜନତାଙ୍କ ଦାୟିତ୍ୱ ଥିବାବେଳେ ସୁର ଅମାନିଆ ହୋଇପଡ଼ିଛନ୍ତି। ସଟ୍ଡାଉନ୍ ଓ କୋଭିଡ ନିୟମର ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱରର ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ଦାସ ଓ ଚନ୍ଦକା ପୋଲିସ ଚଢ଼ାଉ କରିଥିଲେ। ହେଲେ ଆଉ 5 ମିନିଟ୍ କହି ଅନେକ ସମୟ ଗଡ଼େଇ ଚାଲିଥିଲେ ଅମାନିଆ ସୁରଭାଇ। ନିୟମ ମାନି ନଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
କରିବୁ ଆମେ ତ ଦିଥର ଦିଥର ଆସିକି ଫେରିକି ଗଲୁଣି, କହୁଛୁ ତାଙ୍କୁ। ପୋଲିସ ଫୋର୍ସ ବି ଆଣିଛୁ ଆମେ, ତାଙ୍କୁ ମାନୁନାହାନ୍ତି। 5 ମିନିଟ୍, 10 ମିନିଟ୍, ଆମେ ବାଧ୍ୟ ହେଇକି ତାଙ୍କୁ ଇଏ କରୁଛୁ ପୋଲିସ।
ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଛନ୍ତି?
ନିହାତି କରିବୁ ତାଙ୍କ ନାଁରେ।
କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଛନ୍ତି?
ନିହାତି ତାଙ୍କୁ ଆମେ ଏଫଆଇଆର ଦେବୁ,
ଭାଇ।
ଏଫଆଇଆର ଦେବୁ। ସଟଡାଉନ ପରମିସନ ନାହିଁ।
ସାର୍, ପଳେଇ ଚାଲ।
ସାର୍, ଆଉ ନିଅନ୍ତୁନି ଭିତରେ। ସାର୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ କାହାକୁ ନିଅନ୍ତୁନି। ଆମ ଉପରେ ପ୍ରେସର ହେଉଛି ବହୁତ ଜୋରରୁ।
ଆରେ ସରିଲାଣି ତ, ଆଉ ପରିସ୍ଥିତି ଆଉ ଦି
ସାର୍, ଆପଣ 5 ମିନିଟ୍ କହି ଆପଣ ଦେଖିଲେ କେତେ ମିନିଟ୍ ହେଲାଣି। ଆପଣ ନିଜେ ଥାଇକି ଯଦି
ଆଉ ଆପଣମାନେ କଣ ରହିବା କଥା ଆଜି? ମୋ ଜୀବନରେ କୌଣସି OSI IS
ସେପଟେ କିନ୍ତୁ ନନ୍ଦନକାନନର ଅସୁବିଧା ଓ ଚୁଡ଼ଙ୍ଗଗଡ଼କୁ ଚିଡ଼ିଆଖାନାରେ ସାମିଲ କରିବା ନିଶା ଆଗରେ ମ୍ୟାଡାମଙ୍କ କଥା ଟିକେ ଫିକା ପଡ଼ିଯାଇଥିଲା।
ଇଏ ଏକମାତ୍ର ହଉଛି ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା ନନ୍ଦନକାନନ। ଗଣ୍ଡା ମଲେ, ସିଂହ ମଲେ, ହାତୀ ମଲେ, ଜୀବଜନ୍ତୁ ମଲେ, ହିଂସ୍ରଜନ୍ତୁ ମଲେ, କୌଣସି ସରକାର ସୁବିଧା କରୁନାହାନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା ବନ୍ଦ, ଗୋଟେ ରୋପ୍ we ଚାଲିଥିଲା ବନ୍ଦ। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ଆକୁ ପୁନରୁଦ୍ଧାର କରନ୍ତୁ। ଏକ ଏଠି ଗୋଟେ ଅଛି ଚୁଡ଼ଙ୍ଗ ଗଡ଼, ଆମର ଏଇ ଆଗରେ ବିରାଟ ଗଡ଼, 250 ପୋଖରୀ, ରାଜବାଟୀ, ପୁଳାଏ ଜାଗା ଅଛି, ଜଙ୍ଗଲ ଜାଗା, ତାକୁ ନନ୍ଦନକାନନ ଭିତରେ ଭର୍ତ୍ତି କରାଯାଉ। ଦ୍ୱିତୀୟ ଦାବି।
Bureau report, Odisha Bhaskar.